ଭାରସାମ୍ୟ ହରାଇ ବ୍ରିଜ୍ ତଳକୁ ଖସିଲା ଯାତ୍ରୀବାହୀ ଘରୋଇ ବସ୍। ଭୁବନେଶ୍ୱରରୁ ପଦ୍ମପୁର ଫେରୁଥିବା ସମୟରେ ଦୁର୍ଘଟଣା। 8 ଗୁରୁତର ହୋଇଥିବା ବେଳେ 20ରୁ ଅଧିକ ଆହତ। ଆଜି ଅଯୋଧ୍ୟା ରାମ ମନ୍ଦିରରେ ଧ୍ୱଜାରୋହଣ। ଭବ୍ୟ ସମାରୋହ ପାଇଁ ଉତ୍ସବ ମୁଖର ରାମନଗରୀ। 161 ଫୁଟ ଉଚ୍ଚ ଶିଖରରୁ ପତାକା ଉଡ଼ାଇବେ ପ୍ରଧାନମନ୍ତ୍ରୀ ମୋଦି। ସୁରକ୍ଷା ବଳୟରେ ସାରା ସହର। ଆଜି କଳିଙ୍ଗ ଷ୍ଟାଡିୟମରେ ମେଗା ନିଯୁକ୍ତି ମେଳା। 7293 ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ଏବଂ ପ୍ରଶିକ୍ଷଣ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗୃହ ବିଭାଗର ସର୍ବାଧିକ 2365 ନିଯୁକ୍ତି। ଆଜି ଅବପାତ, 27ରେ ବାତ୍ୟା। ସମୁଦ୍ର ଭିତରେ ଦୁର୍ବଳ ହୋଇଯିବ। ବାଂଲାଦେଶ ଆଡ଼କୁ ଯିବ। ଓଡ଼ିଶାରେ କିଛି ପ୍ରଭାବ ନାହିଁ। ଆଜି କମୋରିନ୍ ଉପରେ ପୁଣି ଲଘୁଚାପ ଘନୀଭୂତ ହେବା ସମ୍ଭାବନା। ଆଜି ଖୋଲିବ ଧାନ ମଣ୍ଡି। ଚଳିତ ବର୍ଷ ପାଇଁ ଖରିଫ ଧାନ କିଣିବେ ସରକାର। ଏଥର ମଣ୍ଡିରେ ସ୍ୱତନ୍ତ୍ର ବ୍ୟବସ୍ଥା। କଟନୀ ଚଟନୀ ଉପରେ ତୀକ୍ଷ୍ଣ ନଜର। ଠିକ୍ ସମୟରେ ଗାଡ଼ି ପହଞ୍ଚାଇବା ପାଇଁ ମିଲରଙ୍କୁ ନିର୍ଦ୍ଦେଶ। 12,000 ବର୍ଷ ପରେ ଇଥୋପିଆର ଏକ ଆଗ୍ନେୟଗିରିରୁ ଲାଭା ଉଦ୍ଗୀରଣ। 15,000 କିଲୋମିଟର ଉଚ୍ଚକୁ ଉଠିଲା ଧୂଆଁ। ୟେମେନ୍ ଏବଂ ଓମାନ ପର୍ଯ୍ୟନ୍ତ ବ୍ୟାପିଲା। ଭାରତ ପର୍ଯ୍ୟନ୍ତ ଆସିବା ଆଶଙ୍କା। ଗୁଆହାଟୀ ଟେଷ୍ଟରେ ଭାରତର ଶୋଚନୀୟ ସ୍ଥିତି। ପ୍ରଥମ ଇନିଂସରେ ଟିମ୍ ଇଣ୍ଡିଆ 201ରେ ଅଲ୍ ଆଉଟ୍। ଦକ୍ଷିଣ ଆଫ୍ରିକା 314 ରନ୍ରେ ଆଗୁଆ। ସିରିଜ୍ ବିଜୟର ନିକଟବର୍ତ୍ତୀ ଭ୍ରମଣକାରୀ ଦଳ।